ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହାସଂଘର ବିକ୍ଷୋଭ ପ୍ରଦର୍ଶନ। ମଣିପୁରରେ ମହିଳାଙ୍କ ଉପରେ ହେଉଥିବା ଅକଥନୀୟ ଅମାନବୀୟ ଅତ୍ୟାଚାର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହାସଂଘର ସଦସ୍ୟମାନେ। ବିଭିନ୍ନ ସ୍ଲୋଗାନ ସହ ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତବର୍ଷରେ ନାରୀ ପ୍ରତି ପ୍ରତି ମୁହୂର୍ତ୍ତରେ ଅକଥନୀୟ ଅତ୍ୟାଚାର ହେଉଥିବା ବେଳେ ଏହାକୁ ରୋକିବା ଦିଗରେ ବିଫଳ ହୋଇଛନ୍ତି ସରକାର। ନିଜ ଦେଶରେ ନାରୀ ଆଜି ଅତ୍ୟାଚାରର ସମ୍ମୁଖୀନ ହେଉଛି, କିନ୍ତୁ ଏଥିପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା କ୍ଷୋଭର ବିଷୟ। ଗତ ମେ ମାସ 3 ତାରିଖରୁ ମଣିପୁର ରାଜ୍ୟର ଆଦିବାସୀ ମହିଳାମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର ଲାଗି ରହିଥିବା ବେଳେ ଏହାକୁ ଦୃଢ଼ ନିନ୍ଦା କରିଛି ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହାସଂଘ। ମଣିପୁରରେ ମହିଳାମାନଙ୍କ ଉପରେ ହେଉଥିବା ବର୍ବର ଅତ୍ୟାଚାରକୁ ବନ୍ଦ କରାଯାଇ ନାରୀଙ୍କୁ ସମ୍ମାନ ପାଇଁ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋର୍ ନାଁ ଲଲିତା ଦୀପ, ମା ସାବିତ୍ରୀ ଭାଇର ଗୋଟେ ମୁଁ ମେମ୍ବରଟେ।
ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛନ୍, କାଣା ରହିଛେ ଦାବି?
ଦେଖୁନ୍ ଆଜ୍ଞା, ଆଜିକେ 3 ମାସ ଖଣ୍ଡେ ହେଇ ଆସିଲାନ ଇ ନାରୀ ନିର୍ଯାତନାଟା। ଆଉ ମୁଇଁ ଚାହୁଁଛି ଯେ ଆମେ ଯେତେ ଆମେ ମା ମାନେ ମିଶିକିରି ଗୋଟେ ଏଇଟା କରିଛୁଁ, ଯେନ୍ଟାକି ଆଗାମୀରେ ଇ ଜିନିଷଟା ନେଇ ହଉ ବୋଲିକରି ଆମେ ହେଥିଲାଗି ଦାବିପତ୍ର କଲେକ୍ଟର ଆଜ୍ଞାକେ ଦେବାକେ ଆସିଛୁଁ।
କାଣା ନାରୀ ଉପରେ କାଣା ହଉଛେ ବୋଲି?
ନାରୀ ଉପରେ ବହୁତ ନିର୍ଯାତନା ହଉଛେ। ଯେନ୍ ପ୍ରକାର ନିର୍ଯାତନା ହଉଛେ ଆମେ କହି ନି ପାରୁ ଆଜ୍ଞା ସେ ଜିନିଷଟେ। ହେଲେ ଆମେ ଚାହୁଁଛେ ସେ ଜିନିଷଟା ନେଇ ହଉ ବୋଲିକରି, ଫିର୍ ବି ବାରମ୍ବାର ସେ ଜିନିଷଟେ ଅତ୍ୟାଚାର ହେତିଲ ଯାଉଛି। ନାରୀମାନକେ କେବେ ସମ୍ମାନ ନେଇ ଦିଆ ହେବାର୍। ସମ୍ମାନ ଦେମୁ ବୋଲୁଛନ୍, ବେଟି ପଢ଼ାଓ ବେଟି ବଢ଼ାଓ ହେନ୍ତା କହୁଛନ୍, ବାକି କେନ୍ ଦିନ ବି ନାରୀମାନକେ ଆଜ ତକ୍ କେ ବି ନାରୀର ସମ୍ମାନ ନେଇ କରବାର୍ ତାଲି।
କାଣା କଲେ ସୁରକ୍ଷିତ ରହିତେ ଆପଣମାନେ?
ଦେଖୁନ୍, ନାରୀ ପ୍ରୋଟେକ୍ସନ୍ ଟିକେ ଦେବେ ବୋଲେ ଭଲ୍ ହେବା। ନାରୀ ସରକାର ଦେବେ, ସରକାର ଦେବେ ସେଟା।
କିଏ ଦେବା ପ୍ରୋଟେକ୍ସନ?
ନାରୀମାନଙ୍କ ପ୍ରୋଟେକ୍ସନ୍ ଦେବେ ବୋଲେ ସିନା ନାରୀର ସୁରକ୍ଷା ହେଇପାରବା ସାର୍। ନାଇଁ ହେଲେ ତ ଏନ୍ତା ନିର୍ଯାତନା ହେତେଲ ଯାଉଥିବା ତାଲି। ଆଗାମୀ ଦିନରେ ବି ହେନ୍ତା ନାଇଁ ହେବା ବୋଲିକରି ଆମେ ରାଜରାସ୍ତାରେ ଓହ୍ଲେଇବାକେ ବାଧ୍ୟ ହେଲୁ।
ଯଦି ଦାବି ପୂରଣ ନ ଆଗାମୀ ଦିନରେ କାଣା କରବା?
ଯଦି ଦାବି ପୂରଣ ନାଇଁ ହେଲା, ଫେର୍ ଆଗାମୀରେ ଫେର୍ ଆମେ ଆସିକରି ବହୁତ ଆଜି ଯେତ୍କି ଆସିଛନ୍ ଦେଖୁଥିବେ ବି, ଯେତେ ଆସିଛନ୍ ତାରୁ ଆଉ ଅଧିକ ଆସମୁ ବୋଲିକରି ଚେଷ୍ଟା କରମୁ।
ଆପଣ ପୁରା ପରିଚୟଟା ଦେବେ।
ସାର୍, ମୋ ନାଁ ହେଉଛି ରୂପାଲି ମହାନନ୍ଦ ଆଉ ଏଇ ସାବିତ୍ରୀ ଫୁଲେ ମହାସଂଘର ମୁଁ ଜଣେ ସଦସ୍ୟା।
ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛନ୍, କାଣା ରହିଛେ ଦାବି?
ଆମର ଦାବି ହେଉଛି ସାର୍ ଯେ ନାରୀକୁ ଯେ ନିର୍ଯାତନା ହେଉଛି ତାକେ ସୁରକ୍ଷା ଦିଆଯାଉ, ନାରୀকে ଯେ ଅପମାନ ଦିଆଯାଉଛି ତାକେ ମାନ ସମ୍ମାନ ଦିଆଯାଉ। ନାରୀ ଭାରତବର୍ଷରେ ନାରୀକୁ ମା ବୋଲି ପୂଜାଯାଏ, କିନ୍ତୁ ଏଠି ନାରୀ ଡେଲି ଟର୍ଚର ହେଉଛି, ଡେଲି ଅବହେଳିତ, ଡେଲି ଜର୍ଜରିତ। ତାକୁ ସୁରକ୍ଷା ଦିଆଯାଉ, ମାନ ସମ୍ମାନ ଦିଆଯାଉ। ଆଉ ନାରୀକୁ କିଛି ଦରକାର ନାହିଁ ସାର୍, ତାକୁ ମାନ ସମ୍ମାନ ଦରକାର।
ମଣିପୁରର ଘଟଣାକେ ନେଇକରି ଆପଣ ଆଜି ଦାବି କରିଛନ୍, କାଣା ରହିଛେ ମଣିପୁର ଘଟଣା ଆର୍ କାଣା ଆପଣ ଦାବି?
ମଣିପୁର ଘଟଣା ଦୀର୍ଘ ମେ ମାସ 3 ତାରିଖରେ ହେଲା ସାର୍, ଆର୍ ଆଜି ପର୍ଯ୍ୟନ୍ତ କୌଣସି ପୁରୁଷ ସମାଜ, କୌଣସି ଶାସନ, କୌଣସି ପ୍ରଶାସନ ଇତାର ଉପରେ ପଦକ୍ଷେପ ନେଇନାହାନ୍ତି। ଯେତେବେଳେ ମଣିପୁରର ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଉଛି ତ ମୁଖ୍ୟମନ୍ତ୍ରୀ କହୁଛନ୍ ଏଇଟା ତ ଗୋଟେ ବାଇଟ୍ ଆପଣମାନେ ଦେଖିଲେ, ଡେଲି ଏଠାରେ ଘଟୁଛି। ତାହେଲେ ଭାବନ୍ତୁ ଭାରତବର୍ଷ ନାରୀ କେତେ ସୁରକ୍ଷିତ। ନାରୀ ଏଠି ଡେଲି ଟର୍ଚର ହେଉଛି, ଗୋଟିଏ ସେକେଣ୍ଡରେ ଗୋଟେ ନାରୀ ଏଠି ବଳାତ୍କାର ହେଉଛି, ଗୋଟିଏ ମିନିଟ୍ରେ ଗୋଟେ ନାରୀ ଏଠି ମର୍ଡ଼ର ହେଉଛି। ତ ନାରୀର ଭାରତବର୍ଷରେ ସ୍ଥାନ କେଉଁଠି?
କାହାର ଏଇଟା ଅବହେଳା ରହୁଛେ ବୋଲିକରି ଭାବୁଛନ୍?
ମୁଁ ଚାହୁଁଛି ସମଗ୍ର ପୁରୁଷ ସମାଜର ଅବହେଳା। ପୁରୁଷ ସମାଜ ନାରୀକୁ ମାନ ସମ୍ମାନ, ସେ କାହାର ମା, ସେ କାହାର ଭଉଣୀ, କାହାର ସ୍ତ୍ରୀ, ସମସ୍ତଙ୍କର ମା ଭଉଣୀ ଅଛନ୍ତି। ଅନ୍ୟର ଯଦି ଭଉଣୀ କି ମା ହେଲା ବେଲେ ସେମାନେ କ'ଣ ତାକୁ ବଳାତ୍କାର କରିବେ? ଏଇଟା କ'ଣ ମାକୁ ସମ୍ମାନ ଦେବା କଥା?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।